ଆମ ବସ୍ ତା ନାଁ ନ ହେଇକି ଯମ ବସ୍ ହେବା କଥା, ନିହାତି କରିବା କଥା। ବହୁତ ଠିକ୍ ନିର୍ଣ୍ଣୟ ନେଇଛନ୍ତି ଅଟୋବାଲା। ଆମ ବସ୍ ତା ନାଁ ନ ହେଇକି ଯମ ବସ୍ ହେବା କଥା। ବାରମ୍ବାର ଆମ ବସ୍ ଦ୍ୱାରା ଦୁର୍ଘଟଣାର ଶିକାର ହେଇକି ରାଜଧାନୀରେ ପ୍ରତ୍ୟେକ ମାସରେ ମୁଣ୍ଡ ଗଡ଼ୁଛି। ଆମ ବସ୍ ସେଥିପାଇଁ ଦାୟୀ, ମୁଁ ସରକାରଙ୍କୁ ଦାୟୀ ବୋଲି କହିବି। ଆଉ ଯମ ବସ୍ ଯଦି ତାକୁ କୁହାଯିବ କିଛି, ତାକୁ ଉଚିତ ବୋଲି ମୁଁ କହିବି। ଦେଖନ୍ତୁ, ପରିବହନ ମନ୍ତ୍ରୀ ଫାଇନ୍ କାଟିବାରେ ବ୍ୟସ୍ତ ଅଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି ନାଁରେ ଫାଇନ୍ କାଟିବାରେ ଏବଂ ଗ୍ରୀନ୍ ସାର୍ଟିଫିକେଟ୍ ର କେମିତି ଗାଡ଼ିରେ ଲଗାଯାଇପାରିବ ତା ଉପରେ ବେଶୀ ଧ୍ୟାନ ଦେଉଛନ୍ତି। କିନ୍ତୁ ପରିବହନ ମନ୍ତ୍ରୀ ତାଙ୍କ ପରିବହନ ବିଭାଗରେ ବର୍ତ୍ତମାନ ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଗତକାଲି ଯେଉଁ ରୂପାଲି ଛକରେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ ଜଣେ ଅଟୋ ଚାଳକ ମୃତ୍ୟୁବରଣ କଲା ଏବଂ ଅଟୋରେ ଯେଉଁମାନେ ବସିଥିଲେ ସେମାନେ ଗୁରୁତର ଅବସ୍ଥାରେ ଯେହେତୁ ହସ୍ପିଟାଲରେ ଚିକିତ୍ସିତ ରହିଛନ୍ତି, ତାଙ୍କ ଉପରେ କୌଣସି ସାହାଯ୍ୟ ସହଯୋଗ ସରକାରଙ୍କ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ନା ଯେଉଁ ଲୋକଟି, ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କଲା, ତାକୁ କୌଣସି ଆର୍ଥିକ ସହାୟତା ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ନ କରିକି ପରିବହନ ମନ୍ତ୍ରୀ କେବଳ ତାଙ୍କ ଫାଇନ୍ କଟାରେ ବ୍ୟସ୍ତ ରହିଛନ୍ତି। ତ ମୁଁ ମୋ ମତରେ ମୁଁ କହିବି, ପରିବହନ ମନ୍ତ୍ରୀ ନିଶ୍ଚିତ ରୂପରେ ଇସ୍ତଫା ଦେବାର ସମୟ ଆସିଛି। ଦେଖନ୍ତୁ, ସରକାର କାମ କରୁଛନ୍ତି, କିନ୍ତୁ ଯେତିକି କାମ କରିବା କଥା କରିପାରୁନାହାନ୍ତି ବୋଲି ମୁଁ କହିବି। ଏବଂ ସରକାର ତାଙ୍କର ଯେଉଁ ନୀତି ଆଦର୍ଶକୁ ଦେଖିକି, ଏଇ ଦଳର ଯେଉଁ ନୀତି ଆଦର୍ଶକୁ ଦେଖିକି ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଥିଲେ ଏବଂ ସରକାରରେ ପରିବର୍ତ୍ତନ କରିଥିଲେ, ବିଗତ ଦିନର ସରକାରକୁ ଅତିଷ୍ଠ ହୋଇକି ବର୍ତ୍ତମାନର ସରକାରକୁ ଜିତେଇକି ଆଣିଥିଲେ। ସରକାର ତାର ଲୋକଙ୍କ ପ୍ରତି ତାଙ୍କର ଲୋକଙ୍କର ଯେଉଁ ଚିନ୍ତାଧାରା ଥିଲା ସରକାରଙ୍କ ପ୍ରତି, ତାର ଓଲଟା ଫଳ ଆସିଛି। ଲୋକ ବର୍ତ୍ତମାନର ସରକାରଙ୍କ ଉପରେ ଅତିଷ୍ଠ ହୋଇଛନ୍ତି। ବିଶେଷ କରି ମୁଁ କହିବି, ଏଇ ଯେଉଁ ପରିବହନ ବିଭାଗର କିଛି ନିୟମକୁ ନେଇକି ଲୋକ ଅତିଷ୍ଠ ହୋଇଛନ୍ତି, ସାଧାରଣ ଜନତା ଅତିଷ୍ଠ ହୋଇଛନ୍ତି। ଗୋମାତାର ସୁରକ୍ଷାକୁ ନେଇକି ସରକାର ଯେତିକି କାମ କରିବା କଥା କରିପାରି ନାହାନ୍ତି, ସେଥିପାଇଁ ମଧ୍ୟ ଗୋ ସୁରକ୍ଷାର ଭାଇମାନେ, ଗୋପୁତ୍ରମାନେ ଓଡ଼ିଶାର ନିଶ୍ଚିତ ରୂପରେ ସରକାରଙ୍କ ଉପରେ ଅଶାନ୍ତିରେ ଅଛନ୍ତି। ହଁ, ନିଶ୍ଚିତ ରୂପରେ ସେପରି ଘଟଣା ସାମ୍ନାକୁ ଆସିଛି। ଯେଉଁମାନେ ପ୍ରଫେସନାଲ ଡ୍ରାଇଭର ନୁହନ୍ତି, ବସ୍ର ପ୍ରଫେସନାଲ ଡ୍ରାଇଭର ନୁହନ୍ତି, ସେ ପ୍ରକାର ଡ୍ରାଇଭରମାନଙ୍କୁ ମଧ୍ୟ ଆମ ବସ୍ ଚଲାଇବା ପାଇଁ ଅନୁମତି ମିଳୁଛି, ତାଙ୍କୁ ସେଇଠି ଅବସ୍ଥାପିତ କରାଯାଇଛି। ତାକୁ ସରକାର ତୁରନ୍ତ ପଦକ୍ଷେପ ନେଇ ଯେଉଁମାନେ ପ୍ରଫେସନାଲ ଡ୍ରାଇଭର ସେମାନଙ୍କୁ ରଖିବା କଥା। ଡ୍ରାଇଭରମାନେ ଡ୍ୟୁଟି ସମୟରେ ନିଶା ସେବନ କରୁଛନ୍ତି କି, ତା ଉପରେ ସରକାର ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଡ୍ରାଇଭରମାନେ, ଗତକାଲି ଭଳିଆ ଘଟଣା ଆପଣ ଦେଖିଥିବେ, ଗତକାଲି ଟ୍ରାଫିକ୍ ପୋଷ୍ଟ ଉପରେ ଦୁର୍ଘଟଣାଟି ଘଟିଥିଲା ଏବଂ ଟ୍ରାଫିକ୍ ପୋଷ୍ଟରେ ଅଟୋଟି ଛିଡ଼ା ହେଇଥିଲା, ପଛପଟରୁ ସେ କେତେ ଜୋରରେ ଆସିକି ବାଡ଼େଇଲା, ଯଦ୍ୱାରା କି ସେଇ ଅଟୋଟିର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ମାନେ ଜାଣି ଶୁଣି ଜଣଙ୍କୁ ହତ୍ୟା କଲା ଭଳିଆ କାର୍ଯ୍ୟ ଗତକାଲି ହେଇଛି। ତାକୁ ଦୁର୍ଘଟଣା ବୋଲି ମୁଁ କହିବି ନାହିଁ। ସେଇ ପ୍ରକାର ଡ୍ରାଇଭରଙ୍କୁ ତାଙ୍କର ଲାଇସେନ୍ସକୁ ବି ରଦ୍ଦ କରିବା କଥା, ଜୀବନରେ ସେ ଯେମିତି ଆଉ ଗାଡ଼ି ଚଲାଇ ପାରିବେ ନାହିଁ। ଏବଂ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, କାଲି ତାକୁ ଗିରଫ ମଧ୍ୟ କରିଛନ୍ତି, ସେ ଡ୍ରାଇଭରକୁ ଗିରଫ କରିଛନ୍ତି ଏବଂ ତାକୁ କୋର୍ଟ ଚାଲାଣ କରିଛନ୍ତି, ଆଉ ତାକୁ ତା ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ସେଥିପାଇଁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ।